Hickory dickory dock, the mouse ran up the clock. The clock struck one, the mouse ran down. Hickory dickory dock, tick tock, tick tock. Hickory dickory dock, the bird looked at the clock.
ସମସ୍ତଙ୍କୁ thank you କରିବ। ଏଠିକା ଏଠିକା ସମସ୍ତଙ୍କୁ thank you କରିଦେବୁ।
Thank you. Thank you.
Thank you everyone for wishing me happy birthday.
Thank you everyone for wishing me For my birthday.
for my birthday. Yay! ଆର ସମସ୍ତଙ୍କୁ thank you କହିଦେଲା ହେ ନା? ହଁ, ସମସ୍ତେ କେତେ ୱିଶ୍ କରିଛନ୍ତି ଜାଣିଛ? କେତେ ୱିଶ୍ କରିଛନ୍ତି ଜାଣିଛ? ବହୁତ ୱିଶ୍ କରିଛନ୍ତି। ଆଉ ସମସ୍ତଙ୍କୁ thank you. ଆମେ କ'ଣ କରୁଛେ? ଗାଧେଇନେ ନା? ଗାଧେଇନେ ନା? ହଁ, ଆମେ ଗାଧେଇନୁ। ଆମେ ବି ଯାଉଛୁ ଗାଧେଇବୁ। ସକାଳ ଟାଇମ୍ଟା। ଆଉ ବାବୁନର ଦେହ ଭଲ ନାହିଁ, ମାଙ୍କର ବି ଦେହ ଭଲ ନାହିଁ।
9 o'clock ରେ ମୋର ବର୍ଥଡେ।
9 ଓ କ୍ଲକ୍ରେ ବର୍ଥଡେ?
ନା, 6 o'clock.
6 ଓ କ୍ଲକ୍ରେ PM और AM? शाम को क्या दिन में या शाम में?
शाम।
शाम को, इवनिंग में ना? इवनिंग को आरव का बर्थडे, सब आएंगे तो फ्रेंड्स आएंगे।
6:30। ମାनते ବି ହବନି।
ଏବେ ଆମେ କୋଉଠି ଯାଉଛେ ବାବା? ଏବେ ଆମେ ଗୋଟେ ଜାଗାକୁ ଯାଉଛେ ଆଉ ସେଇଠି ବହୁତ ଜିନିଷ ହବ, ସମସ୍ତେ ଦେଖିବେ ହେ ନା? କଣ କରୁଛୁ ବାବୁ?
नहीं, थोड़ा सा खाली वाला जो यूनिट है ना, थोड़ा सा साइड कर देना है।
क्या ଖାଉଛି?
Cheese balls.
Cheese balls ଖାଉଛି। ଆମେ ଏଠି କୋଉଠି ଯାଉଛେ ଏବେ ବାବା? ଏବେ ଆମେ କୋଉଠି ଯାଉଛେ?
ପତଲପ।
କୋଉଠିକି?
ପତଲପ।
ବୁଝି ହଉନି, କୋଉଠିକି?
ପତଲପ।
Hickory dickory dock, the mouse ran up the clock. The clock struck one.
Thank you so much for wishing me.
Thank you, uncle, aunty.
Thank you, uncle, auntie.
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆପଣମାନେ ବହୁତ ବହୁତ ୱିଶ୍ କରିଛନ୍ତି। ଆଉ ହେଲା, ଆଉ ଆମେ ଯାଉଛୁ ଗୋଟେ ଜାଗାକୁ ସମସ୍ତେ। ଆଉ ପଛପଟେ ଆପଣମାନେ ଭାବୁଥିବେ ବସ୍ତା ମାନଙ୍କରେ କ'ଣ ଅଛି, ବସ୍ତା ମାନଙ୍କରେ କ'ଣ କ'ଣ ଅଛି, ଆପଣମାନେ ଆଗକୁ ଦେଖିବେ। ଆଉ ଯେମିତି ମୁଁ ଆପଣମାନଙ୍କୁ ରାତିରେ ଦେଖେଇଥିଲି, ସବୁ ସପିଂ ହେଇଥିଲା। ଆଉ ଚାଲନ୍ତୁ ଆମେ ଯିବା ସେ ଜାଗାକୁ, ଆପଣମାନେ ଦେଖିପାରିବେ କ'ଣ କ'ଣ ସବୁ ନେଇକି ଆମେ ଯାଉଛୁ, କ'ଣ କ'ଣ କରୁଛୁ। ବହୁତ ଛୋଟ ଜିନିଷ ଏସବୁ ଆମେ ଯାହା କରୁଛୁ, କିନ୍ତୁ ସମସ୍ତେ କରିବା କଥା। ତ ଚାଲନ୍ତୁ ଆମ ସାଙ୍ଗରେ, ଆପଣମାନେ ବି ଆରବର ବର୍ଥଡେରେ ସାମିଲ ହେବେ ସମସ୍ତେ, ହେ ନା? ଆରବ କ'ଣ ଖାଉଛି? ଚିଜ୍ ବଲ୍ସ, ଚିଜ୍ ବଲ୍ ଖାଉଛି। ଗାଡ଼ିରେ ବସିଲେ କିଛି ନା କିଛି ସେ ଖାଉଥିବ, ନ ଖାଇଲେ ଅସୁବିଧା।
Hickory dickory dock, the mouse ran up the clock. The clock struck one, the mouse ran down. Hickory dickory dock, tick tock, tick tock.
ତ ଆମେ ଏଇ ବସ୍ତିକୁ ସବୁ ବର୍ଷ ଆସୁ। ଆରବର ବର୍ଥଡ଼େ ଯେଉଁଦିନ, ସେଇଦିନ ହିଁ ଆମେ ଆସିକି ଏମାନଙ୍କୁ ଗୋଟେ ଟ୍ରିଟ୍ ଦିଆଯାଏ, ଛୋଟ ଟ୍ରିଟ୍ଟେ ଦିଆଯାଏ। ଏ ଦେଖନ୍ତୁ, ସମସ୍ତେ ଆମ ଗାଡ଼ିକୁ ଦେଖିଲା ମାତ୍ରକେ ପଳେଇ ଆସନ୍ତି। ଏଇ ବସ୍ତିରେ ବହୁତ ଗରିବ ପିଲାମାନେ, ଗରିବ ଲୋକ ଅଛନ୍ତି, ଯେଉଁମାନେ କି ଠିକ୍ରେ ଦିମୁଠା ଖାଇବା ପାଇଁ ପାଉନାହାନ୍ତି କି ଠିକ୍ରେ ପିନ୍ଧିବା ପାଇଁ ବି ପାଉନାହାନ୍ତି। ଆଉ ସେମାନଙ୍କ ସହିତ ଆରବର ବର୍ଥଡ଼େ ସେଲିବ୍ରେଟ୍ ହେଇଯାଏ। ଦେଖନ୍ତୁ, ସମସ୍ତେ ଦଳବଳ ହେଇକି ହେଲେ ଆସିବେ, ସମସ୍ତେ ଡକା ହକା ହେଇକି ଆସୁଛନ୍ତି। କେବଳ ପିଲାମାନେ ନୁହଁ, ତାଙ୍କ ମାଆ ମାନେ ବି ଆସୁଛନ୍ତି। ଆପଣମାନଙ୍କୁ ଏ ଦେଖନ୍ତୁ, ଆପଣମାନେ ଜାଣିପାରିବେ। Line, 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 queue लगाओ, हाँ? लाइन लगाओ सब। हाँ, गुड, सुपर। लाइन, लाइन में, लाइन में, लाइन में, लाइन में। ये फर्स्ट है, ये फर्स्ट है, ये फर्स्ट है, फर्स्ट है। लाइन
पीछे।
पीछे जाओ।
पीछे पीछे कपड़े है ना?
हाँ।
पीछे कपड़े हाँ।
कपड़े कपड़े इस बार नहीं लाया। बोला था क्या कपड़े लाने के लिए? ले लो। नहीं, इसका नहीं है, इसका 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 है। हाँ। तुम्हारे लिए ले लो। ଚିପ୍ସ ଆଉ ବିସ୍କିଟ୍ ସହିତ କିଛି ଏକ୍ସଟ୍ରା ମୁଁ ଆଣିଥିଲି, ଯେମିତିକି ପିଲାର ଖେଳନା ହେଲା, ତା ସହିତ ପିଲାର ସୁଜ୍ ଆଉ ଚପଲ ମିଶିକି 4-5 ହଳ ମୁଁ ଆଣିଥିଲି। ଆଉ ତା ସହିତ ଖେଳନା ବହୁତ ସାରା ଆଣିଥିଲି। ତ ସେସବୁକୁ ମୁଁ ଏଇଠି ପିଲାମାନଙ୍କୁ ଦେଇଦେଉଛି। ଯେଉଁ ଏଜ୍ର ଯେଉଁ ପିଲାକୁ ଦରକାର, ତାକୁ ମୁଁ ଦେଇଦେଉଛି, ସେମାନଙ୍କର ୟୁଜ୍ରେ ଆସିବ। ତ ସେମାନଙ୍କୁ ଏଇ ଟ୍ରିଟ୍ଟା ବହୁତ ଖୁସି ଲାଗିଲା। ଆଉ ପ୍ରତିବର୍ଷ ଆମେ ଆରବର ବର୍ଥଡ଼େ ଏମାନଙ୍କ ସହିତ ସେଲିବ୍ରେଟ୍ କରୁ। ଏ ଦେଖନ୍ତୁ, ଏଇ ବସ୍ତିରେ ସେମାନେ ରୁହନ୍ତି। ଏଇ ବସ୍ତିକୁ ସାଇଡ଼୍ ହେଲେ ଆଉ ଗୋଟେ ବସ୍ତି ଅଛି, ସେଇଠି ବି ଆମେ, ଏଇଠି ଦେଖନ୍ତୁ, ଏଇ ଲୋକମାନଙ୍କୁ ବି, ପିଲାମାନଙ୍କୁ ବି ଆମେ ଛୋଟ ଟ୍ରିଟ୍ଟେ ଦେଇଥିଲୁ। ସେମାନେ ବହୁତ ଖୁସି ହେଇଗଲେ। ତ ଚାଲନ୍ତୁ ଆଗକୁ ଯିବା। आ जाओ सब लोग।
बुलाओ सबको, बुलाओ बुलाओ सबको।
ଏଇଟା ଟ୍ରାଫିକ ଜାମ୍ ହେଲାଣି ହେଇପଟେ ଆର।
और नहीं है, जाओ, लो लो।
ଆରବ ଦେ ଦେ, ଆରବ ଦେ ଦେ। ସମସ୍ତଙ୍କୁ ଗୋଟେ ଗୋଟେ ଦେ ଦେ।
ଦିଅ ତାକୁ, ହଁ।
ନବୀନ, ତମ ଜିନ୍ସର ଏଇଟା ପଡ଼ିଲା କି ଦେଖିଲ?
ଆଁ?
ତମ ଜିନ୍ସ।
ଏ
କଣ କି ପ୍ୟାଣ୍ଟ କୁଆଡ଼େ ପଡ଼ିଥିବ।
Welcome. ଆଉ बस हो गया ଏତିକି? ହଁ, ଚାଲ ଆସ ଆସ।
ଆହୁରି ବି ଅଛି।
ଆସ, ଭିତରକୁ ବସ।
ସେ ସ୍ତ୍ରୀ ଲୋକଟା।
ହଁ, ସେ ଆମ ଗୋଟେ ଦେଖିଦିଅ। आंटी, आंटी को दे दियो, आंटी को। आंटी, आप ले लो।
ଧର ଧର।
तो आंटी, आपके लिए, मेरा बर्थडे, बोलो।
अम्मा, अम्मा के लिए बोलो, मेरा बर्थडे है, बोलो बोलो।
बोलो, आज मेरा बर्थडे है।
बर्थडे है और नहीं है बच्चे।
गांव में रहते हैं। ठीक है, बाय बोल दो आरव। चलो बस।
चल ଆରବ ଦେଇପାରିଲୁ।
ଆମ ବାବୁ के हैप्पी बर्थडे।
Thank you.
Welcome.
Bye ବୋलो, ବାय।
ବାय। ଚାଲନ୍ତୁ, ଏବେ 12ଟା ହେଇଗଲାଣି, ଘରକୁ ଫେରିବା, ଘରେ ଲଞ୍ଚ କରିନେବା। ତାପରେ ବହୁତ କାମ ଅଛି, ସନ୍ଧ୍ୟା ବେଳକୁ ପାର୍ଟି ବି ଅଛି, ସମସ୍ତେ ଆସିବେ। ହ୍ୟାଲୋ, ମୁଁ ପହଞ୍ଚିଗଲିଣି ଘରେ। ଆଉ ଦେଖନ୍ତୁ, ମୁଁ ଘରର ହାଲକା ଝଲକ ଦେଖେଇ ଦେଉଛି। ମୋ ପୁଅ ଏଇଠି କୁଦୁଛି, କାହିଁକିନା ଖାଇସାରିଲାଣି। ଖାଇସାରିଲା ପରେ ହଜମ ହେବାର ପ୍ରୋସେସ୍ ଆପଣମାନେ ଜାଣିଥିବେ, ଆପଣଙ୍କ ଘରେ ପିଲା ଥିଲେ ଏମିତି ନିଶ୍ଚୟ ସେ କରୁଥିବ। ଆଉ ମୁଁ ଟି ଉପରେ ଏସବୁ ଜିନିଷ ଗଦେଇ ଦେଇଛି, କାହିଁକିନା ଏସବୁକୁ ଆମେ ପ୍ୟାକ୍ କରିବୁ। ଦୁଇ ଜଣ ଯାକ ମା ପୁଅ ବସିକି ଆମେ ଏଇଠି ପ୍ୟାକ୍ କରିବୁ। ଛୋଟ ଛୋଟ ଜରିରେ ସବୁ ପ୍ୟାକ୍ ହେବ, ଚକୋଲେଟ୍, ବିସ୍କିଟ୍ ଆଉ ଏମିତି ଚିପ୍ସ ଆଉ କିଛି ଗୁଡ଼ି ମୁଁ ରଖିଛି ପ୍ୟାକ୍ କରିକି, ଗିଫ୍ଟ ରଖିଛି, ରିଟର୍ନ ଗିଫ୍ଟ, କାହିଁକିନା ଏସବୁ ରିଟର୍ନ ଗିଫ୍ଟ ଦିଆଯିବ। ତ ସେଥିପାଇଁ ମୁଁ ଏଇ ଯେଉଁ କ୍ୟାରି ବ୍ୟାଗ୍ ଗୁଡ଼ାକୁ ସାଇଜ୍ରେ କାଟୁଛି, ତାକି ମୁଁ ତା ଭିତରେ ପୂରେଇ ସାରିଲା ପରେ ତାକୁ ମୁଁ ଷ୍ଟାପଲ୍ କରିବି। ସେଥିପାଇଁ ତାକୁ ମୁଁ ସାଇଜ୍ରେ କାଟି ନେଉଛି। ଆଉ ଏଇଠି ମୋତେ ହେଲ୍ପ କରୁଛି ମୋ ପୁଅ। ମୋ ପୁଅ ମୋତେ ସବୁବେଳେ ହେଲ୍ପ କରେ। ଆଉ ପିଲାମାନଙ୍କୁ ବି ଏସବୁ କାମରେ ଲଗାଇବା କଥା, କାହିଁକିନା ସେମାନେ ବି ହେଲ୍ପ କରିବେ, ତା ସହିତ ତାଙ୍କୁ ମଜା ବି ଆସିବ, ତାଙ୍କୁ ବି ଗୋଟେ ଭଲ ଆକ୍ଟିଭିଟିଜ୍ ଆସିଯିବ, ସେମାନେ ଆଉ ବେଶୀ ଦୁଷ୍ଟ ହେବେ ନାହିଁ। ଦେଖନ୍ତୁ, ଆପଣମାନେ ନିଜେ ଜାଣିପାରୁଥିବେ, ଏବେ ବସିକି ସେ କୁଦୁଥିଲା, ଯେମିତି ମୁଁ କାମ ଷ୍ଟାର୍ଟ କରିଦେଲି, ସେ ବି ମୋତେ ହେଲ୍ପ କରିବା ପାଇଁ ପଳେଇ ଆସିଲା।
ତ ଏଠି ସବୁ ଆମର କାମ ଚାଲିଛି। ଏସବୁ କାମ ସରିଲା ପରେ ମୁଁ ଡେକୋରେସନ୍ ଷ୍ଟାର୍ଟ କରିଦେବି, କାହିଁକିନା ଡେକୋରେସନ୍ଟା ମୋ ହାତରେ ଅଛି, ମୁଁ କରିବାକୁ ପଡ଼ିବ। ମୋତେ ଜିମା ଦିଆହେଇଛି ତା'ର। ଆଉ ତା ସହିତ ରୋଷେଇ ବି ଅଛି, କାହିଁକିନା ଏଇଥରକ ପାର୍ଟିରେ ଆମେ ଘରେ ନିଜେ ସବୁ ବନେଇବୁ। ଆଉ ଆପଣମାନେ ଜାଣିଛନ୍ତି, ରଶ୍ମିସ୍ କିଚେନ୍ରେ ନ ବନେଇଲେ ଆଉ କେଉଁଠି ବନିବ? କିଚେନ୍ରେ ଦେଖନ୍ତୁ, କିଚେନ୍ର ହାଲତ କ'ଣ, କାହିଁକିନା ମୋ ହଜବେଣ୍ଡ ବସିକି ପୁଦିନା ପତ୍ର ଛଡ଼ଉଛନ୍ତି, ତା ସହିତ ଟମାଟୋ ବାଟି ସାରିଲେଣି। ଆଉ ଏଇଠି ରାଶି ଭଜା ହେଇଛି। ରାଶି ଟିକେ ଭଜା ହେଇସାରିଲା ପରେ ତାକୁ ନଡ଼ିଆ ସହିତ ମିଶିକି ଗ୍ରାଇଣ୍ଡ ହେବ, ତାକୁ ତରକାରୀ ତିଆରି କରାହେବ। ଆଉ ଏଥରକ ମୁଁ ଘରେ ହିଁ ସବୁ ଜିନିଷ ପ୍ରିପେୟାର କରୁଛି, ରୋଷେଇ ପୁରା ଘରେ ବନାଉଛି। ପୁରୀ, ଛୋଲେ, ଦହି ବୁନ୍ଦି, ତା ସହିତ ଚିକେନ୍ ବି ହେବ ଆଉ ବଘାରା ରାଇସ୍ ହେବ। ଆଉ ଏସବୁର ଲିଙ୍କ୍ ତ ଆପଣମାନେ ଜାଣିଥିବେ, ରଶ୍ମିସ୍ କିଚେନ୍ରେ ହିଁ ଆମେ ଏସବୁ ଜିନିଷ ପାଇପାରିବା। ରୋଷେଇ ମୁଁ ଏଇଠି ଜମା ବି ସେୟାର କରିବିନି। ଆଉ ମୁଁ ଏଇଠି ଦେଖନ୍ତୁ, ଛୋଲେ ବନେଇବା ପାଇଁ ପ୍ରିପେୟାର କରୁଛି। ମଝିରେ ମଝିରେ ଯାଇକି ହଲ୍ରେ ଦେଖିଦେଇକି ଆସୁଛି, କିଛିଟା ଡେକୋରେସନ୍ କରିଦେଇକି ଆସୁଛି, ତାପରେ ରୋଷେଇ କରୁଛି। ଛୋଲେ ବନେଇବା ପାଇଁ ମୁଁ ଏଇଠି କଷୁଛି ମସଲା। ବଡ଼ ଡେକ୍ଚିରେ ବନାଉଛି, କାହିଁକିନା ଅଧିକ ହେବ। ଆଉ ଛୋଲେ ମୁଁ ଦ୍ୱିପହରୁ ସିଝେଇ ନେଇଥିଲି, ସକାଳୁ ବତୁରେଇକି ସିଝେଇ ନେଇ ସାରିଥିଲି, କାହିଁକିନା ଏସବୁ ଜିନିଷ ବନେଇବା ପାଇଁ ଟାଇମ୍ ଦରକାର। ଆଉ ଆରପଟ ଚୁଲାରେ ମୁଁ ବେସନକୁ ଭାଜୁଛି, କାହିଁକିନା ଛୋଲେ ତରକାରୀରେ ବେସନ ଭାଜିକି ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଆସେ ଆଉ ନଟି ଫ୍ଲେଭର୍ ଆସେ, ବହୁତ ବଢ଼ିଆ ଲାଗିଥାଏ। ତ ସେଥିପାଇଁ ବେସନକୁ ମୁଁ ନର୍ମାଲ୍ ଭାଜୁଛି, ତେଲ ପକାଉନି। ଆଉ ମସଲା ଦେଖନ୍ତୁ କଷି ହେଉଛି, ବହୁତ ବଢ଼ିଆ ବାସ୍ନା ଆସୁଛି। ଆଉ ତା ସହିତ ମୁଁ ଏଠି ବାକି କିଛି ଜିନିଷ ଅଛି ଯେଉଁଟାକି ମୁଁ କରୁଛି, ଛୋଟ ଛୋଟ କରିକି କରି କରି ନେଉଛି, ତାକି ମୋ କାମ ଫିନିଶ୍ ହେଇସାରିଲା ପରେ ପୁଣି ମୋ ହଜବେଣ୍ଡ ଆସିବେ, କାହିଁକିନା ତାଙ୍କର ବି କିଛିଟା ରୋଷେଇ ଅଛି, ସିଏ କରିବେ। ଆଉ ତା ସହିତ ପୁରୀ ବି ଛଣା ହେବ, ସେଥିପାଇଁ ଶାଶୁ ବି ହେଲ୍ପ କରିବେ। ମୁଁ ଏବେ ଟମାଟୋ ଯେଉଁ ବାଟିକି ରଖିଥିଲେ ମୋ ହଜବେଣ୍ଡ, ତାକୁ ମୁଁ ଏଇଠି ପକାଇ ନେଉଛି। ଆଉ କିଛି ମସଲା ବଟା ବି ମୁଁ ଏଥିରେ ପକାଇବି, ବହୁତ ବଢ଼ିଆ ଟେଷ୍ଟ ଆସିବ। ଆକ୍ଚୁଆଲି ୟାକୁ ତ ମୁଁ ଆଗରୁ ସୁଟିଂ କରିସାରିଲିଣି, ପୁଅର ବର୍ଥଡ଼େ ଗଲାଣି, କିନ୍ତୁ ମୁଁ ବର୍ତ୍ତମାନ ଦେଖେଇ ଦେଉଛି। ଏସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି, କାହିଁକିନା ଆପଣମାନେ କହିଥିଲେ କି ବର୍ଥଡ଼େର ଯେଉଁ ବ୍ଲଗ୍ଟା ସେୟାର କରିବା ପାଇଁ। ଆଉ thank you so much କି ଆପଣମାନେ ମୋର ଯେଉଁ ବ୍ଲଗ୍ ଗୁଡ଼ାକୁ ଏତେ ପସନ୍ଦ କରୁଛନ୍ତି। ତ ଏଠି ଦେଖନ୍ତୁ, ଲୁଣ ପକାଇ ନେଉଛି। ମସଲାରେ ଅଳ୍ପ ଲୁଣ ଦେଲି, କାହିଁକିନା ଛୋଲେରେ ବି ଲୁଣ ପକାଇଥିଲି। ଏ ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା ଆସୁଛି ଆଉ ଛୋଲେ ମସଲାଟା ବହୁତ ବଢ଼ିଆ ହେଇଛି, ବହୁତ ବଢ଼ିଆ ଲାଗିବ। ଏଥିରେ ମୁଁ ଆଳୁ ବି ପକାଇଛି ଆଉ ଏଇଟା ପୁରୀ ସାଙ୍ଗରେ ବହୁତ ବଢ଼ିଆ ଲାଗିବ। ଉପରେ କସ୍ତୁରୀ ମେଥି, ବଟର୍ ଆଉ ଗରମ ମସଲା ଏସବୁ ପଡ଼ି ସାରିଲାଣି। ଏବେ ମୁଁ ବେଲୁନକୁ ବାନ୍ଧୁଛି, କାହିଁକିନା ଏସବୁ ଡ୍ୟୁଟି ଯେମିତି ମୁଁ ଆଗରୁ କହିଥିଲି ମୋ ଉପରେ ଅଛି। ତେଣୁ ମୁଁ ତାକୁ ବେଲୁନ ବାନ୍ଧିକି ଏବେ ମୁଁ ବେଲୁନ ସବୁ ଫୁଙ୍କା ସରିଲା, ବେଲୁନକୁ ସବୁ ଲେସ୍ ଲଗା ସରିଲା। ଏବେ ବାରି ହେଲା ବେଲୁନ ସବୁକୁ ଚିପକେଇବାର। ଆଉ ଡବଲ୍ ସାଇଡ଼୍ ଟେପ୍ରେ ମୋତେ ବହୁତ ସୁବିଧା ହୁଏ ଏସବୁ ଲଗେଇବା ପାଇଁ। କିନ୍ତୁ ଡବଲ୍ ସାଇଡ଼୍ ଟେପ୍ରେ ମୋତେ ଗୋଟେ ଅସୁବିଧା ହୁଏ ଯେ ତାକୁ କାନ୍ଥରୁ ଛଡ଼େଇବା ବହୁତ କଷ୍ଟ। ଏମିତିରେ ବି ଆମ ଘରେ ଏବେ ରିସେଣ୍ଟଲି କଲର୍ ହେଇଥିଲା, ବହୁତ ଡରରେ ମୁଁ ଲଗେଇଛି। ଏସବୁକୁ ମୋତେ ଛଡ଼େଇବା ପାଇଁ ଟିକେ ଟାଇମ୍ ଲାଗିବ। ତ ଏଇ ଦେଖନ୍ତୁ, ଏଇ ଲାଇନ୍ରେ ବେଲୁନ ସବୁ ଲାଗିଗଲା।
ଡ୍ରେସ୍। ଇଏ।
ଆରବର ଡ୍ରେସ୍ ତ ଆପଣମାନେ ଦେଖିନେଲେଣି। ଆଉ ଦେଖନ୍ତୁ, ପାର୍ଟି ଟାଇମ୍ ହେଇଗଲାଣି, ସେଥିପାଇଁ ସମସ୍ତେ ମାନେ ଗେଷ୍ଟ ଆସିବା ଷ୍ଟାର୍ଟ କରିଦେଲେଣି। ଆରବ ପାଖରେ ଯେଉଁ ପିଲାଟି ବସିଛି ସେ ହେଲା ଭରତ, ଆଉ ତାର ବାଁ ପଟ ସାଇଡ଼୍ରେ ଯେ ବସିଛନ୍ତି ସେ ହେଲେ ଚିନୁ, ଗ୍ରୀନ୍ କଲର୍ ଡ୍ରେସ୍ ପିନ୍ଧିକି। ତାଙ୍କ ସହିତ ମୁଁ VLCC institute ଯାଇଥିଲି, ସିଏ VLCCରେ ଟ୍ରେନିଂ ନେଉଛନ୍ତି। ତାଙ୍କ ପାଖରେ ଯିଏ ବସିଛନ୍ତି ମେହେନ୍ଦି କଲର୍ ଆଉ ବ୍ଲୁ କଲର୍ର ଡ୍ରେସ୍ ପିନ୍ଧିକି, ସିଏ ହେଲେ ସୀମା ଭାଉଜ। ଆଉ ଦେଖନ୍ତୁ, ମୁଁ ମୋର ଆଉଟଫିଟ୍ ଆପଣମାନେ ଦେଖିପାରୁଥିବେ। ଏଇଟା SKM ଅନୁଗୁଳରୁ ଆଣିଥିଲି ପାର୍ଟି ୱେୟାର ଡ୍ରେସ୍ଟା। ସାବିତ୍ରୀରେ ମୁଁ ଏଇ ଡ୍ରେସ୍ଟି କରିଥିଲି। ଆପଣମାନଙ୍କ ସହିତ ୟାର ଫଟୋ ମୁଁ ସେୟାର କରିଥିଲି କମ୍ୟୁନିଟିରେ, ରଶ୍ମିସ୍ କିଚେନ୍ରେ। ତ ସମସ୍ତଙ୍କୁ ମୁଁ ଫୋନ୍ କରୁଛି। ଏଇଠି ରହିଲେ ବଚ୍ଚା ପାର୍ଟି, ୟାଙ୍କୁ କେମିତି ଭୁଲି ହେବ? ଘରେ ଯଦି ପାର୍ଟି ହେଉଛି ଆଉ ବଚ୍ଚା ପାର୍ଟି କେମିତି ନ ହେବ? ଏବେ ବର୍ତ୍ତମାନ କେକ୍ କଟା ହେବ, ସେଥିପାଇଁ ମୁଁ କ୍ୟାଣ୍ଡେଲ୍ ଲଗାଉଛି। ଆପଣମାନେ ଦେଖିପାରୁଥିବେ, ସାମ୍ନାରେ ଯେଉଁ ପିଙ୍କ କଲର୍ ଡ୍ରେସ୍ ପିନ୍ଧିଛନ୍ତି ସିଏ ହେଲେ ଦୀପା ଭାବି, ତାଙ୍କ ଝିଅ ଶ୍ରେୟା। ତାଙ୍କ ଘରକୁ ମୁଁ ଦୀପାବଳିରେ ଯାଇଥିଲି, ଦେଖିଥିବେ ଆପଣ, ଲକ୍ଷ୍ମୀ ପୂଜନ ବେଳକୁ ତାଙ୍କ ଘରକୁ ଯାଇଥିଲି। ଆଉ ଯେଉଁ ବ୍ଲୁ କଲର୍ ଡ୍ରେସ୍ ପିନ୍ଧିଛନ୍ତି ତାଙ୍କ ସାଇଡ଼୍ରେ, ସିଏ ହେଲେ କେଶବର ମମି। କେଶବ ହେଲା ଆରବର ଟେନିସ୍ର ଫ୍ରେଣ୍ଡ।
ରବିନ ଆସ।
କଟନ
अरे अरे ये क्या है स्टाइल?
ଜ୍ୟାକେଟ ବାଲା ସୁପର। ବିଗ ବଜାରରେ।
ନା ନା ନା, ଠିକ ଅଛି, ସେଇଟା ଲଗେଇ ପାରିବ।
କଟନ ନୁହଁ।
ମୋ ଶାଶୁଙ୍କୁ ଡାକି ସାରିଲେଣି, ଆସ କେକ୍ କାଟିବା। ସମସ୍ତେ ଫଟୋ ନେବା ପାଇଁ ଲାଗି ପଡ଼ିଛନ୍ତି। ଆଉ ମୋ ହଜବେଣ୍ଡ ବି ତାଙ୍କ ସାଙ୍ଗମାନଙ୍କୁ ସବୁ ବାହାରୁ ଡାକି ଆଣିଲେଣି, କାହିଁକି ସେମାନେ ସମସ୍ତେ ଚେୟାର ପକେଇକି ବସିଥିଲେ। ଆଉ ପିଚ୍ କଲର୍ ଡ୍ରେସ୍ ଯେଉଁଟା ପିନ୍ଧିଛନ୍ତି ଦୀପା ଭାବି, ତାଙ୍କ ସାଇଡ଼୍ରେ ଯେଉଁ ପିଲାଟି ଠିଆ ହେଇଛି, ସିଏ ହେଲେ ଆମର ଘରର ଓନରଙ୍କର ପୁଅ ମନୋଜ। ଆଉ ତାର ଭଉଣୀ ବି ଆସିଛନ୍ତି, କିନ୍ତୁ ସେ ଫଟୋ ନେବା ପାଇଁ ପଛପଟେ ଅଛନ୍ତି। ତ ଚାଲନ୍ତୁ, ଆପଣ ସମସ୍ତେ ଆମକୁ ଜଏନ୍ କରନ୍ତୁ।
We already got it. We already got it.
ଆଜି ଦିନଟା ମୋ ପାଇଁ ବହୁତ ସ୍ପେଶାଲ, କାହିଁକିନା ଗୋଟେ ମା ହିଁ ଜାଣିଛି, ଯେତେବେଳେ ତାର ଜନ୍ମ କଲା ଛୁଆ ତା କୋଳକୁ ଆସେ ଆଉ ସେଇ ଦିନଟା ତା ପାଇଁ କେତେ ସ୍ପେଶାଲ ହେଇଯାଏ। ଆଉ ଏଇ ଭିଡ଼ିଓ ଜରିଆରେ ମୁଁ ଆରବକୁ ଗୋଟେ ଛୋଟ ମେସେଜ୍ ଦେବା ପାଇଁ ଚାହୁଁଛି ଯେ ଆଜି ସେ ବହୁତ ଛୋଟ ଅଛି। ଆରବ, ତୁ ବହୁତ ଛୋଟ ଅଛୁ। ଯେତେବେଳେ ତୁ ବଡ଼ ହେବୁ, ସେତେବେଳେ ଏଇ ଭିଡ଼ିଓ ଦେଖିବୁ, ସେତେବେଳେ ବୁଝିପାରିବୁ ମାମା ବାପା ଆଉ ଫ୍ୟାମିଲି ତୋ ପାଇଁ କ'ଣ ସବୁ କରିଛନ୍ତି, ତୋ ବର୍ଥଡ଼େରେ କ'ଣ କରୁଛନ୍ତି। ଆଗରୁ ତ ଏସବୁ ଏମିତି ଫଟୋରେ ହିଁ ରହିଯାଉଥିଲା, ଏବେ ଭିଡ଼ିଓ ବନେଇକି ମାମା କରିପାରିବ ଆଉ ତୁ ଦେଖିପାରିବୁ ଯେ ତୁ କ'ଣ କ'ଣ ସବୁ କେମିତି ମଜା କରୁଥିଲୁ, କେମିତି ସାଙ୍ଗମାନଙ୍କ ସହିତ ତୋର ବର୍ଥଡ଼େକୁ ସେଲିବ୍ରେଟ୍ କରୁଥିଲୁ, ଆଉ ଘରେ ସମସ୍ତେ କିଏ କିଏ ଥିଲେ। ସମସ୍ତେ ତୋର ଖୁସି ବହୁତ ଚାହାନ୍ତି। ଆଉ ତୁ ଯେମିତି ବି ଯେତେ ବି ପାଠ ପଢ଼, ଯେମିତି ବି ରହ, ଯେତେ ବି ଦୂରକୁ ଯା, ପାଠ ପଢ଼ିବା ପାଇଁ ପର୍ପସ୍ରେ ହଉ ଯେ ଯେଉଁଥିରେ ହଉ, କିନ୍ତୁ ତୁ ଖୁସିରେ ରହିବୁ ସବୁବେଳ ପାଇଁ। ଆଉ ତୋର ମୁଣ୍ଡ ଉପରେ ସମସ୍ତଙ୍କର ଆଶୀର୍ବାଦ ଅଛି, ସମସ୍ତଙ୍କର ବେଷ୍ଟ ୱିଶେସ୍ ତୋ ପାଇଁ ଅଛି। ତୁ ବହୁତ ହି ଖୁସିରେ ରହିବୁ। ତୁ ଯାହା ବି କରିବୁ, କିନ୍ତୁ ଭଲ ମଣିଷଟେ ହେଇକି ତୋ ଜୀବନରେ ରହ। ସମସ୍ତଙ୍କର ଆଶୀର୍ବାଦ ତୋ ପାଖରେ ଅଛି। ତ ଏଇ ମେସେଜଟା ମୋର ଦେବାର ଥିଲା। ମୁଁ ବହୁତ ହି କ'ଣ କହନ୍ତି, ଇମୋସନାଲ୍ ବର୍ତ୍ତମାନ ଅଛି, କିନ୍ତୁ ଯାହା ବି ହଉ ବହୁତ ଖୁସି ଅଛି, କାହିଁକିନା ସିକ୍ସ ବର୍ଥଡ଼େ ହେଇଗଲା, ସେ ତା ଫ୍ରେଣ୍ଡମାନଙ୍କ ସହିତ ସେଲିବ୍ରେଟ୍ କଲା। ହଁ, ଟିକେ ଦୁଃଖ ଲାଗିଲା, କାହିଁକିନା ବହୁତ ସାରା ଫ୍ରେଣ୍ଡ ଆସିନଥିଲେ ଆଉ କିଛି ଫ୍ରେଣ୍ଡ ପରେ ପରେ ଆସିଲେ, ଯେଉଁମାନଙ୍କ ସହିତ ଆମେ ଫଟୋ ସୁଟ୍ କରିଛୁ। ତ ମୁଁ ଆପଣମାନଙ୍କ ସହିତ ତାଙ୍କ ଫଟୋ ବି ସେୟାର କରିବି। ଏଇ ଦେଖନ୍ତୁ, ମୋର ରାଇଟ୍ରେ ଯେଉଁ ୟେଲୋ କଲର୍ ଡ୍ରେସ୍ ପିନ୍ଧିଛନ୍ତି, ସିଏ ହେଲେ ଦୀପ୍ତି। ତାଙ୍କର ହଜବେଣ୍ଡ ନୀରବ ଭାଇଙ୍କ ସହିତ ତାଙ୍କ ଝିଅକୁ ଧରିକି ସେ ଆସିଥିଲେ। ଆଉ ତା ପରେ ପରେ ବି ଆମ ସହିତ ମିଟ୍ କରିବା ପାଇଁ ଆରବର ଜଣେ ସାଙ୍ଗ ରିତ୍ୱିକ ଆଉ ତା ଫ୍ୟାମିଲି ଆସିଥିଲେ। ସେମାନେ ବି ବହୁତ ସାରା ୱିଶ୍ ଦେଇକି ଯାଇଛନ୍ତି, କିନ୍ତୁ ମୁଁ ତାଙ୍କୁ ଆଉ ଫଟୋ ସୁଟ୍ କରିପାରିଲିନି, କାହିଁକିନା ତା ପରଦିନ ସେ ଆସିଥିଲେ। ଏହିପରିକା ଏ ବାର୍ଥଡେଟା ଚାଲିଗଲା, ବହୁତ ହି ବଢ଼ିଆ ବଢ଼ିଆ ଗଲା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମୁଁ ଦେଇକି ଭିଡ଼ିଓଟା ଏଣ୍ଡ କରୁଛି। Thank you.